ବାବୁ, ବଡ଼ ଭାଇଟା ମୋର ଢୁଲିଆ, ସାନ ଭାଇଟା ମୂର୍ଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ପୁରା ଆଉ ଗୋଟେ ଭାଇ ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ମୁଁ କେମିତି ସହିବି କହିଲେ ବାବୁ? କେମିତି ମୁଁ ସହିବି? ରୂପା ଆଜି ନାଚିବ ଭାଉଜ। ନାଇଁ ନାଇଁ, ଭୁଲ ହେଇଗଲା, ବାବୁ ଆଣେ। ରୂପା ଆଜି ମାଙ୍କଡ଼, ଏଇ ମାଙ୍କଡ଼ ନାଚ ନାଚିବ।
ଏ ରୂପା, ଆରେ ଏମାନେ ଯାହା କହୁଛନ୍ତି ଏସବୁ ଅନ୍ୟାୟ। ତମେ କଣ ଅନ୍ୟାୟକୁ ମଥା ପାତି ସହିଯିବ?
ଅତି କଣ, ମାଙ୍କଡ଼କୁ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ଥିଲେ। ମୋ ମାଙ୍କଡ଼ ନାଚ ନ ଶୁଣିବା ଯାଏ ତମେ
ରୂପା,
ଏଇଠି ହେଇଯିବ ବାବୁ, ଏଇଠି ହେଇଯିବ।
ରୂପା,
ସେଇଠି ହେଇଯିବ ବାବୁ। ଆଉ ଯଦି ପାଦ ଏପଟ ସେପଟ ହବ, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନଥିଲ। ତମ ଭଲ ପାଇବାର ଥିଲା ଛଳନା।
ରୂପା,
ଏ ଗାର ଡେଇଁବନି ବାବୁ, ତମକୁ ମୋ ରାଣ।
ହେ ଭଗବାନ,
ମୁଁ ଆସୁଛି ବାବୁ।
ଏ ରୂପା, ତୁମେ ମୋ ଉପରେ ରାଗି ଏଠୁ ଚାଲି ଯାଉଛ ନା?
କାଇଁ, ମୋର କଣ କଲ କି?
ଆରେ କେବଳ ମୋରି ପାଇଁ ତମେ ଆଜି ଏଠି ଏତେ ଅପମାନିତ ହେଲ, କେବଳ ମୋରି ପାଇଁ।
ଅପମାନ ପରା ଆମ ଗରିବର ପଖାଳ କଂସା। ଅପମାନିତ ନହେଲେ ଆମେ ବଞ୍ଚିବୁ କେମିତି?
ଭଗବାନ, ଏସବୁ କଣ ମୋ ଜୀବନରେ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି।
କେମିତି ଆମେ ବଞ୍ଚିବୁ?
ଯେତେଥର ମୁଁ ଥରେ ଭଲ ମଣିଷ ହେବା ପାଇଁ ନିଜ ମନକୁ ବଦଳାଇବାକୁ ଚେଷ୍ଟା କରୁଛି, ସେତେବେଳେ ଈଶ୍ୱର ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟ ହିଁ ସମ୍ପୂର୍ଣ୍ଣ ବଦଳି ଯାଉଛି, ବଦଳି ଯାଉଛି।
ସବୁ ଠିକ ହେଇଯିବ ବାବୁ, ଯଦି ଆଜିର ଘଟଣାକୁ ମନରୁ ପୋଛିଦେବ, ତା ସହିତ ରୂପାକୁ ବି ଭୁଲିଯିବ, ଭୁଲିଯିବ ଏ ରୂପାକୁ।
ରୂପା, ରୂପା, ଶୁଣିଯାଅ, ଶୁଣିଯାଅ ରୂପା, ତୁମକୁ ମୋ ନିୟମ। ଥରେ ବାସ୍ତବତାକୁ ଜୀବନ ପଚାରିଲା, କହିଲୁ କହିଲୁ, ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲେ ଯାହା ନିଜର ଲାଗେ, ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ।